ବିଜୁ ଜନତା ଦଳ ସେମିଳିଗୁଡା ବ୍ଲକସ୍ତରୀୟ କମିଟି ବୈଠକ। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକସ୍ତରୀୟ ବିଜେଡି ବୈଠକ ସ୍ଥାନୀୟ ଜାନିଗୁଡ଼ା ଆଇବି ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ସେମିଳିଗୁଡା ବ୍ଲକର ବିଜେଡି କର୍ମୀ ଏବଂ 17 ଗୋଟି ପଞ୍ଚାୟତ ସଭାପତିକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ତଥା କୋରାପୁଟ ବିଧାୟକ ରଘୁରାମ ପାଡାଲ, ଅନ୍ୟତମ ଅତିଥି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜୁମର ପାଙ୍ଗି, ବ୍ଲକ ସଭାପତି ରାମ ଅନ୍ତବିରିଆ, ସେମିଳିଗୁଡା ବ୍ଲକ ବିଧାୟକ ପ୍ରତିନିଧି ଅନନ୍ତ ରାମ ମାଟାମ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଏବଂ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଖ୍ୟ ଆଲୋଚନାରେ ବିଜେଡି ସଂଗଠନକୁ ଦୃଢ଼ କରିବା, 2022ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ କିପରି ବିଜେଡି ନିଜେ ଅକ୍ତିଆର କରିବ ସେଥିପ୍ରତି ଗୁରୁତ୍ୱ ଦେବା ପାଇଁ ଆଲୋଚନା ହୋଇଥିଲା। କୋଭିଡ ନିୟମକୁ ପାଳନ କରି ଶାନ୍ତିପୂର୍ଣ୍ଣ ଭାବେ ବୈଠକ ହୋଇଥିଲା। ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରତ୍ୟେକ ପଞ୍ଚାୟତର ସଭାପତିମାନେ ନିଜ ପଞ୍ଚାୟତର ସମସ୍ୟା ବୈଠକରେ ଉପସ୍ଥାପନା କରିଥିଲେ। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।